ସବୁ ଖବରର ମାନେ ବ୍ରେକିଂ ନ୍ୟୁଜ୍ ନୁହେଁ, ସବୁ ଆଲୋଚନାର ମାନେ ହଙ୍ଗାମା ନୁହେଁ, ସବୁ ଲାଇଭ୍ର ଅର୍ଥ ତମାସା ନୁହେଁ। ଖବର ମାନେ ଗୋଟିଏ ଭରସା ଆଉ ଗୋଟିଏ ବିଶ୍ୱାସ। ଏହାକୁ ଆଧାର ରଖି ଆମେ ପହଞ୍ଚାଇଛୁ ଆପଣଙ୍କ ଅଞ୍ଚଳର ଜରୁରୀ ଖବର ସମାଚାର ଇନଷ୍ଟାଣ୍ଟ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ, ଅର୍ଥାତ୍ ମାଙ୍କ ପାଇଁ ଦିନଟିଏ। ବର୍ଷ ଯାକ ଆମେ ବ୍ୟସ୍ତ ରହୁ ସବୁ କାମରେ, ହେଲେ ବର୍ଷର ଗୋଟିଏ ଦିନ ଆଜିର ଦିନ ମାଙ୍କ ପାଇଁ ସମର୍ପିତ। ପିଲାଟି ଚାଲୁ ଚାଲୁ ଝୁଣ୍ଟି ପଡ଼େ, ପାଟିରୁ ବାହାରି ଆସେ ମା ଶବ୍ଦଟି, କାହିଁକି ନା ସେ ସ୍ନେହ ଦିଏ, ମମତା ଦିଏ, ବିପଦରେ ପଡ଼ିଲେ ତା ପଣତ କାନି ଘୋଡ଼ାଇ ଦିଏ ସନ୍ତାନମାନଙ୍କ ଉପରେ। ଆଉ ତାପରେ ସବୁ ଦୁଃଖ ଯନ୍ତ୍ରଣା ଆପେ ଆପେ ଦୂର ହୋଇଯାଏ, କାହିଁକି ନା ସେ ମା ସ୍ନେହମୟୀ ମା ନିଜେ ଉପାସ ରହି ଆମକୁ ଖାଇବାକୁ ଦିଏ, ଆମର ସବୁ ଅଳି ଅର୍ଦ୍ଦଳି ସବୁକିଛି ସହେ, ହେଲେ ସବୁବେଳେ ଆମକୁ ହସାଉଥାଏ। ଜଣେ ଧରିତ୍ରୀ ମା ଆଉ ଜଣେ ଜନ୍ମଦାତ୍ରୀ ମା। ଆଜିର ଦିନରେ ଜଣେ ସନ୍ତାନ ହିସାବରେ ମା ମୁହଁରେ ହସ ଫୁଟାଇବା, ମାକୁ ସୁରକ୍ଷା ଦେବାର ଦାୟିତ୍ୱ ଆମର। ଏଇ ଯେମିତି କରୋନା ମହାମାରୀ ସମୟରେ ମାର ସୁରକ୍ଷା ପାଇଁ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସର ସାମ୍ବାଦିକ ବନ୍ଧୁମାନେ ଯୁଦ୍ଧ କରୁଛନ୍ତି, ଆଉ ସେପଟେ ବର୍ଡରରେ ଯବାନମାନେ ସୁରକ୍ଷା ଦେଉଛନ୍ତି। ତଥାପି ପଛଘୁଞ୍ଚା ଦେଉନାହାନ୍ତି ବୀରଯୋଦ୍ଧାମାନେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଦିନକୁ ସ୍ମରଣୀୟ କରିବାକୁ ଆମ ସମାଚାର ଇନଷ୍ଟାଣ୍ଟ ପରିବାର ପକ୍ଷରୁ ଶୁଣିବା ବିଶ୍ୱ ମାତୃତ୍ୱ ଦିବସରେ ମାଙ୍କୁ ନେଇ ପଦଟିଏ ଆମ ପରିବାରର ସଦସ୍ୟମାନଙ୍କ ଠାରୁ। ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲର ମୁଁ ହେଲି ଆପଣଙ୍କ ପ୍ରିୟ ଉପସ୍ଥାପକ, ତା ସାଥିରେ ସମାଚାର ଇନଷ୍ଟାଣ୍ଟର ଫାଉଣ୍ଡିଂ ମେମ୍ବର। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଜଣେ ସନ୍ତାନ ହିସାବରେ ଏତିକି କହିବି, ମା ମାନଙ୍କୁ ଭଲ ପାଆନ୍ତୁ ଆଉ ସବୁ ସମୟରେ ତାଙ୍କର ଆଶା ବଢ଼େଇ ସାଥିରେ ଥାନ୍ତୁ।
ନମସ୍କାର। ବିଶ୍ୱ ମାତୃ ଦିବସ ଅବସରରେ ମୁଁ ଶ୍ରୀମତୀ ସିପ୍ରା ହୀରା ସମସ୍ତ ମାଆମାନଙ୍କୁ ମୋର ଅଭିନନ୍ଦନ ସହ କୋଟି କୋଟି ପ୍ରଣାମ ବାଢ଼ୁଛି। ଆଉ
ନମସ୍କାର, ମୁଁ ଅଭିଳାଷ ମିଶ୍ର, ଫାଉଣ୍ଡର, ସମାଚାର ଇନଷ୍ଟାଣ୍ଟ। ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ବିଶ୍ୱଜିତ ଖିଲାର, ସମାଚାର ଇନଷ୍ଟାଣ୍ଟ.କମ୍ର ଫାଉଣ୍ଡିଂ ମେମ୍ବର। ଆଜି ପବିତ୍ର ବିଶ୍ୱ ମାତୃ ଦିବସ ଉପଲକ୍ଷେ ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ମାଆମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ ତଥା
ମୁଇଁ ତରୁଣ କୁମାର ସାହୁ, ପଶ୍ଚିମ ଓଡିଶା ବ୍ୟୁରୋ ହେଡ୍, ସମାଚାର ଇନଷ୍ଟାଣ୍ଟ। ଆଜ ବିଶ୍ୱ ମାତୃ ଦିବସ, ଏଥିଲାଗି ମୁଇଁ ସବକୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ହିମାଦ୍ରି ଭୂଷଣ ମାଝୀ, ଇନଷ୍ଟାଣ୍ଟ ସମାଚାରରୁ କହୁଛି, ପଟ୍ଟାମୁଣ୍ଡେଇରୁ। ଆଜି ବିଶ୍ୱ ମାତୃ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଆଜି ଯେଉଁ ମାଆଙ୍କର ଯେଉଁ ମମତା, ଆଜି ବିଶ୍ୱ ଆଜି ସେଇ ମାଆକୁ ସଲାମ କରୁଛି। ମୁଁ ମଧ୍ୟ ଆଜି ମା ତୁଝେ ସଲାମ।
ନମସ୍କାର, ମୁଁ ସୁକନ୍ୟା। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ସବୁ ମାଆମାନଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବର୍ତ୍ତମାନ ଭାରତରେ ସବୁ ମାଆମାନେ କରୋନା ସହିତ ଲଢ଼େଇ କରୁଛନ୍ତି। ସେଥିପାଇଁ ସବୁ ମାଆମାନଙ୍କୁ ଶକ୍ତି, ସାହସ ଏବଂ ଅଦମ୍ୟତା ଭଗବାନ ପ୍ରଦାନ କରନ୍ତୁ।
ନମସ୍କାର, ମୁଁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଛି। ଆଜି ହେଉଛି ବିଶ୍ୱ ମାତୃ ଦିବସ। ବିଶ୍ୱ ମାତୃ ଦିବସରେ ସମସ୍ତ ବିଶ୍ୱର ସମସ୍ତ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଏଇ ମାତୃ ଦିବସରେ ମୁଁ ଗୋଟେ ମେସେଜ ଛାଡ଼ୁଛି ଏତିକି ଯୁବପିଢ଼ିମାନଙ୍କୁ ଆଉ ଯେଉଁମାନେ ବାପା ମାଆଙ୍କୁ ହତାଦର କରୁଛନ୍ତି, ଖାଲି ଏତିକି କହିବି, ଯେଉଁ ଗଛ ଲଗେଇବେ ସେଇ ଫଳ ଖାଇବେ। ମୁଁ ଭାବୁଛି ଏ କଥାଟା ସମସ୍ତେ ବୁଝିଯିବେ, ୟାର ମାନେଟା କ'ଣ, ଆକୁ କାର୍ଯ୍ୟରେ ନିଶ୍ଚିତ କାର୍ଯ୍ୟ କରିବେ, ଆକୁ କାର୍ଯ୍ୟକାରୀ କରିବେ। ନମସ୍କାର।
ନମସ୍କାର, ମୁଁ ତୃପ୍ତି। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମାଜ ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏତିକି କହିବି, ମା ମାଟିକୁ ସମ୍ମାନ କରନ୍ତୁ। ମାତୃତ୍ୱ ଦିବସ ଅବସରରେ ମା ସମ୍ମାନ କରନ୍ତୁ, ମାଟିକୁ ସମ୍ମାନ କରନ୍ତୁ।
ନମସ୍କାର, ସମାଚାର ଇନଷ୍ଟାଣ୍ଟ ତରଫରୁ ମୁଁ ମହମ୍ମଦ ଜାୱେଦ ଅହମଦ ଆପଣମାନଙ୍କୁ ସମସ୍ତଙ୍କୁ ମାତୃତ୍ୱ ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ସ୍ମୃତି ରଞ୍ଜନ, ସମାଚାର ଇନଷ୍ଟାଣ୍ଟର ଫାଉଣ୍ଡର ମେମ୍ବର। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ, ତା ଲାଗି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଯେଉଁ ସମାଚାର ଇନଷ୍ଟାଣ୍ଟ ଆମେ ଆରମ୍ଭ କରିଛୁ, ନା ଅଛି ଆମ ପାଖରେ ଅର୍ଥବଳ ନା ବାହୁବଳ, କିନ୍ତୁ ରହିଛି ଦୃଢ଼ ଇଚ୍ଛା ଶକ୍ତି। ଆମେ ଏହାକୁ ପାଥେୟ କରି ବଢ଼ିଛୁ, ବଢ଼ିବୁ ଏବଂ ବଢ଼ି ଚାଲିବୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଏ ସଂଗ୍ରାମକୁ ବିଦାୟ ନେବାକୁ ହେବ। ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଙ୍କ ପାଇଁ ଦିନଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲ ସମାଚାର ଇନଷ୍ଟାଣ୍ଟକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।